କଣ ବାପା ମା ସଂସ୍କାର ଦେଇଛନ୍ତି? ବଡ଼ ଲୋକ ପଇସା ଦେଖିକିରି ବଡ଼ ବଡ଼ ଲୋକ ମାନେ ହେଲେ ବୋଲି ଛୋଟ ଲୋକ, ଗରିବ ଲୋକମାନଙ୍କର କିଛି ତାଙ୍କର ନାହିଁ ମୂଲ୍ୟ, ଜୀବନର ମୂଲ୍ୟ କିଛି ନାହିଁ। ତମେ ସବୁ ବାପା ମା ପଢେଇଛ, ନା ସଂସ୍କାର ଅଛି ନା ଶିକ୍ଷା ଅଛି। ମଦ ପିଇକିରି ମର୍ସିଡ଼ିଜ ଗାଡି ଚଢିକି ଗରିବ ଲୋକ ବାଇକରେ ନେଉଛି, ତମେ ଆଟଲିଷ୍ଟ ରହିବା କଥା ନା ନାଇଁ? କୋଉ ଟାଇପର ପୋଲିସ କରୁଛି କଣ? ଖାଲି ବଡ ଲୋକଙ୍କର ପିଛା ଗୋଲାମ କରୁଛି ପୋଲିସ। ପୋଲିସ ଚାକିରି କରିଛ ତମେ, ପୋଲିସରେ ଗୁଲାମ ହଉଛ ବଡ ଲୋକଙ୍କର, ତମକୁ ଲାଜ ଲାଗୁନି? କୋଉ ସରକାର ଆସିଛି ଏଠି ପୋଲିସ ଷ୍ଟେସନରେ? ସିଏ ବଡ ଲୋକର ପୁଅ ହଉ, ସେ ଯୋଉ ଲୋକର ପୁଅ ହଉ, ଆମକୁ ଉଚିତ ନ୍ୟାୟ ଦରକାର। ମୋର ଗୋଟାଏ ବୋଲି ଭାଇ, ମୋ ବାପା ବୋଉ ଆଜି ରାସ୍ତାଘାଟରେ ପଡିଛନ୍ତି। ସେ ଯେତେ ବଡ ଲୋକ ହଉ, ତାକୁ ମୁଁ ଘୋଷାରି ଘୋଷାରିକି ଆଣିକି ଜଲ୍ଦି କଠୋର କଠୋର ସଜା ଦିଆହଉ, ନହେଲେ ପରିବାର ସାରା ଆମେ ପୋଲିସ ଷ୍ଟେସନରେ ସେମିତି ବସିବୁ। 10 ଦିନ ସମୟ ଦେଲି ସରକାର, ଆପଣ ଯଦି ଉଚିତ ପଦକ୍ଷେପ ନେବାକୁ ବାଧ୍ୟ, ନହେଲେ ପରିବାର ଟୋଟାଲ ସେଇ ପୋଲିସ ଷ୍ଟେସନରେ ଅଖିଆ ଅପିଆ ବସିବୁ। ଆଜି ତାର କର୍ମ ସରିଲା ପରେ ଆମେ ସେ ପୋଲିସ ଷ୍ଟେସନରେ 10 ଦିନ ବସିବୁ ଅଖିଆ ଅପିଆ। କଣ ବାପା ମା ସଂସ୍କାର ଦେଇଛନ୍ତି? ବଡ଼ ଲୋକ ପଇସା ଦେଖିକିରି ବଡ଼ ବଡ଼ ଲୋକ ମାନେ ହେଲେ ବୋଲି ଛୋଟ ଲୋକ, ଗରିବ ଲୋକମାନଙ୍କର କିଛି ତାଙ୍କର ନାହିଁ ମୂଲ୍ୟ, ଜୀବନର ମୂଲ୍ୟ କିଛି ନାହିଁ। ତମେ ସବୁ ବାପା ମା ପଢେଇଛ, ନା ସଂସ୍କାର ଅଛି ନା ଶିକ୍ଷା ଅଛି। ମଦ ପିଇକିରି ମର୍ସିଡ଼ିଜ ଗାଡି ଚଢିକି ଗରିବ ଲୋକ ବାଇକରେ ନେଉଛି, ତମେ ଆଟଲିଷ୍ଟ ରହିବା କଥା ନା ନାଇଁ? କୋଉ ଟାଇପର ପୋଲିସ କରୁଛି କଣ? ଖାଲି ବଡ ଲୋକଙ୍କର ପିଛା ଗୋଲାମ କରୁଛି police. You are nonsense, all are nonsense. Police, you are all are nonsense. ମୁଁ ଆଜି ଗୋଟେ ଭଉଣୀ କହୁଛି, ମୋ ଛାତିର ହୃଦୟ ଫାଟି ଯାଉଛି। ମୋ ଭାଇ ସେ ନଥିଲା, ମୋ ସେ ପୁଅ ଥିଲା। ମୋ ଭାଇ ନୁହଁ, ସେ ମୋ ପୁଅ। ତମେ ଯଦି ଉଚିତ ଶାସ୍ତି, ତମ ଘରେ ବି ବାପା ମା ଭାଇ ଭଉଣୀ ଥିବେ, ମୋର ଲୁହ ମୋ ଛାତିର ତମ ଉପରେ ପଡିବ। ଆଉ ତମର ବି ଗୋଟେ ଗୋଟେ ପୁଅ, ସେମାନେ ସେମିତି ଏମିତି ବଡ ଲୋକ ମାନଙ୍କର ଗାଡି ତଳେ ଚାପି ହେଇକି ମରିଯିବେ। ମୁଁ ଅଭିଶାପ ଦଉଛି। ମୋ ଭାଇ ଆଜି ମରିଗଲା, ମୋର କେହି ନାହାନ୍ତି, ଆମେ ଭାଇ ଭଉଣୀ ଦି ଜଣ ଥିଲୁ। ଯିଏ ମାରିଛି ତା ବାପା ବୋଉ କେମିତି ସଂସ୍କାର ଦେଇଛନ୍ତି? କେମିତି ଲାଇନ ଲାଇନ ଲଗାଉଛ ପୋଲିସ? ଏପଟେ ତ ସେ ସବୁ ହାଜତରେ ଅଛନ୍ତି, ଦେଖା ବି କରିବାକୁ ଆସୁନ କାହିଁକି? କିଛି କଠୋର କଠୋର ନିଆଯାଉ, ନହେଲେ ଆମ ପରିବାର ଛାରଖାର ହେଇଯାଇଛି ଆଜି। ମୋ ଭାଇ, ମୋ ଭାଉଜ, ଭାଉଜର ଛୋଟ ପୁଅ ଝିଅଟା, ସେ କଣ କରିବେ ଆପଣ ନିଜେ କୁହନ୍ତୁ। ଆଉ ମୋ ପରିବାରକୁ ଆପଣଙ୍କ ପରିବାର ଭାବିକି କୁହନ୍ତୁ, ଆପଣଙ୍କ ପରିବାର ହେଇଥିଲେ ଆପଣ କଣ କରିଥାନ୍ତେ? କଣ କରିଥାନ୍ତେ ଆପଣ କୁହନ୍ତୁ ନିଜେ। ମୋର କହିବାର ଧୈର୍ଯ୍ୟ ନାହିଁ। ସରକାରଙ୍କୁ ମୋର ଏତିକି ଅନୁରୋଧ, ମୋ ଭାଇକୁ ଉଚିତ ନ୍ୟାୟ ମିଳୁ। ଆଉ ଏ ବଡ଼ ଲୋକମାନଙ୍କର ଯୋଉ ଗର୍ବ ଅହଙ୍କାର, ଏମାନଙ୍କୁ କଠୋର କଠୋର ଶାସ୍ତି ଦିଆଯାଉ, ନହେଲେ ସେ ପୋଲିସ ଥାନାରେ ଆମେ ସବୁ ପରିବାର ଧାରଣା ଦବୁ। ତେଣିକି ସରକାର କଣ କରୁଛି କରୁ, ନହେଲେ ଆମେ ସମସ୍ତେ ପରିବାର ଯାକ ବିଷ ଖାଇକି, ଆପଣଙ୍କ ସରକାର, ଆପଣଙ୍କ ପୋଲିସ ମାନେ ସମସ୍ତେ ବିଷ ଖାଇକି ମରିଯିବୁ। ତାପରେ ଆପଣ କଣ କରିବେ? କଣ ଏ ପ୍ରଶାସନ ରହୁଛି? ଆପଣ କଣ ନେବେ? ଆମେ ଦେଖିବାକୁ ଥିବୁ କି ନାହିଁ ସେଟା ଠାକୁରଙ୍କୁ ଜଣା। ଆଉ କିଛି କହିବନି, କଠୋର କଠୋର ଶାସ୍ତି ଦିଅନ୍ତୁ।
କରିଦେଲା ସରକାର, ମଦ ବନ୍ଦ କଲେନି। ଲାଷ୍ଟ ପହରଦିନ ରାତି 12ଟାରେ କଥା ହେଇଛୁ।
କ'ଣ କହିଥିଲେ ଶେଷ କଥା?
ଘରକୁ ଆସିବେ କହିଥିଲେ, ଫ୍ରିଜ୍ କିଛି ଖରାପ ଥିଲା, ରିପେୟାର ପାଇଁ ଆସିବେ।
ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ଏମିତି ରାତି ଅଧରେ ବେଫିକର ଭାବରେ ଗାଡ଼ି ଚଲେଇବେ, ଜୀବନ ଚାଲିଯିବ।
ଏଠି ଆମର କହିବାର କ'ଣ ଅଛି? ସରକାରଙ୍କର ମଦ ବନ୍ଦ ହେଉନି, ସରକାରଙ୍କର ବେପାର ପାଇଁ ମଦ ବଢ଼ା ହେଉଛି। ଆମ ପରିବାର ଉଚ୍ଛନ୍ନ କରିଦେଲେ ସରକାର, ଆଉ କ'ଣ କହିବା ଏ ବିଷୟରେ?
କାର୍ଯ୍ୟାନୁଷ୍ଠାନ ଦରକାର ଏଇ ଯୋଉ ଏଭଳି
ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର, ଖାଲି କାର୍ଯ୍ୟାନୁଷ୍ଠାନ ନୁହେଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର।
କ'ଣ କାର୍ଯ୍ୟାନୁଷ୍ଠାନ ନେଲେ ଆପଣ?
ଦୋଷୀକୁ ଫାଶୀ। ଆଉ ସରକାରଙ୍କୁ ବି କହୁଛୁ, ଦୟାକରି ମୋ ପରିବାର ଭଳିଆ ଆଉ କାହା ପରିବାର ଉଜାଡ଼ନ୍ତୁନି। ବହୁତ ଉଜାଡ଼ି ଦେଲେ, ମୋ ପରିବାରକୁ ସଜାଡ଼ି ଦିଏ। ମୋତେ ମୋର କ୍ଷତିପୂରଣ ଦରକାର। ମୋ ଭଉଣୀର ଯାହା ବି ଯାଇଛି ସେଇଟା ତ ଫେରିବନି। ସରକାରଙ୍କୁ କହୁଛି, ମଦ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ, ବାସ୍ ଏତିକି କହୁଛି। ପ୍ରଥମ ଆଉ ମୁଖ୍ୟ କାରଣ ହେଲା ମଦ, ଯେଉଁଟାକି ମଦ ଉଜାଡ଼ୁଛି ସଂସାର, ସମସ୍ତେ ଜାଣିଛନ୍ତି, ସରକାର ଜାଣିଛନ୍ତି, କିନ୍ତୁ ବନ୍ଦ କରୁନାହାନ୍ତି। ଏଥିପାଇଁ ତାଙ୍କୁ ଟିକସ ମିଳୁଛି, ଯେଉଁଟାକି ତାଙ୍କ ରାଜକୋଷକୁ ପଇସା ମିଳୁଛି। ସରକାର ଚାହୁଁଛନ୍ତି ମଦ କେମିତି ପିଅନ୍ତୁ, ମରନ୍ତୁ, ଆମେ ରାଜସ୍ୱ ପାଉ।
ଦାମୀ ଗାଡ଼ି ଧରିବେ ବୋଲି କ'ଣ ଇନ୍ଦ୍ର ରାସ୍ତାରେ ଘାଟ କିଏ ଯାଉଛି ଦେଖିବେନି?
ନାଇଁ, ଆମର ବାହାର କଣ୍ଟ୍ରି ଭଳିଆ ଆମର ଏତେ ରୋଡ଼ ସିକ୍ୟୁରିଟି ଷ୍ଟ୍ରିକ୍ଟ ନାହିଁ, ଯାହାଫଳରେ କି ଆଜି ଏ ଘଟଣା ଘଟିଲା। ଆଗରୁ ଘଟିଛି, ଆଗକୁ ବି ଘଟିବ ବୋଲି ଆଶା ଅଛି।
ଏମିତି ଟ୍ରାଫିକ୍ ପୋଷ୍ଟ ଉପରେ ଗୋଟେ ଗାଡ଼ି ଅଛି, ନିୟମ କାନୁନ ଅଛି, ଟ୍ରାଫିକ୍ ନିୟମ ଅଛି, ସେମାନେ ଏତେ ବେପରୁଆ ଯେ ଏମିତି ଆଖି ବୁଜି କ'ଣ ଗାଡ଼ି ଚଲାଉଛନ୍ତି?
ବେପରୁଆ ସେମାନେ ନିଶାରେ ଅଛନ୍ତି, ତାଙ୍କୁ ବେପରୁଆ କହିବାର କିଛି ନାହିଁ ଆମର। ପ୍ରଥମେ ନିଶା ବନ୍ଦ କରାଯାଉ, ତାପରେ ସବୁ ପରିବାର ଠିକ୍ ରହିବ।
ଦେବୀ ଭାଇଙ୍କ ପରିବାରରେ ତାଙ୍କର କିଏ ଅଛି, କ'ଣ ଅଛି ଆଉ?
ତାଙ୍କର ବାପା ମା, ଛୋଟ ଝିଅ 7 ବର୍ଷର।
ତାଙ୍କ ଘରେ ଆଉ କିଏ, ଏକା ପୁଅ ନା କେତେ?
ଗୋଟିଏ ପୁଅ ଥିଲେ, ବଡ଼ ଭଉଣୀ ମ୍ୟାରେଡ଼, ବାସ୍।
କେଉଁ ଭଳିଆ ଦଣ୍ଡବିଧାନ, କେଉଁ ଭଳିଆ ଆକ୍ସନ୍ ହେବା ଦରକାର ଯେ?
ନିହାତି ଫାଶୀ ଆଶା କରିବୁ, ଫାଶୀ ଆଶା କରିବୁ। ମଦକୁ ବ୍ୟାନ୍ କରାଯାଉ ଓଡ଼ିଶାରୁ, ଭାରତରୁ, ସେତିକି ରିକ୍ୱେଷ୍ଟ କରିବୁ।